ପଣ୍ଡା, ରୋଟାରିଆନ୍।
ଦେଖନ୍ତୁ, ଆଜି ୱାର୍ଲଡ ରୋଟାରୀ ଡେ, ବିଶେଷ କରି ଏଇଟା ଏ ଦିବସ କ'ଣ ପାଇଁ ବେଶୀ ପାଳନ କରାଯାଉଛି?
ଆମର ଇଣ୍ଟରନ୍ୟାସନାଲ୍ ରୋଟାରୀ ଡେରେ ଆମେ ସେଲିବ୍ରେସନ୍ କରୁଛୁ, ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଯେଉଁ ଆମର ଯେଉଁ ବିଲୋ ପଭର୍ଟି ଭିତରେ ଯେଉଁ ଆମର ରହୁଛନ୍ତି, ତାଙ୍କ ପାଇଁକା ଆମେ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଉଛୁ। ଗାଁମାନଙ୍କୁ ଆଡପ୍ଟ ଭିଲେଜ୍ ବି କରିଛୁ। ଗ୍ରାମମାନଙ୍କରେ ଆମେ ଇଏ ଧାନ କଟା ମେସିନ୍ ବି ଦେଉଛୁ ଏବଂ ତାକୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁକା ଆମେ ତାଙ୍କର କିଛି ସ୍କିଲ୍ ଡେଭଲପମେଣ୍ଟ ବି କରାଉଛୁ। ଆଡପ୍ଟ ଭିଲେଜ୍ କରି ସ୍କିଲ୍ ଡେଭଲପମେଣ୍ଟ କରାଉଛୁ, ତାଙ୍କୁ ଟେଲରିଂ ବି ଶିଖାଉଛୁ। ବଡ଼ି, ପାମ୍ପଡ଼, ଆଚାର ସହିତ ଆଗକୁ ଆସିବା ପାଇଁ, ସମାଜରେ ଆଗକୁ ପାଦ ବଢ଼ିବା ପାଇଁ ଯେଉଁମାନେ ରହିଯାଉଛନ୍ତି ଅବହେଳିତ ବିସ୍ମୃତ ଅବସ୍ଥା, ତାଙ୍କୁ ସବୁ ଆମେ ଶିଶୁମାନଙ୍କୁ ମଧ୍ୟ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ଶିକ୍ଷା ଦେଉଛୁ। ଉନ୍ନତ ଉଚ୍ଚ ମାନର ଯେମିତି ଜୀବନ ଧାରଣ ପ୍ରଣାଳୀ, ସେମାନେ ଯେମିତି ଆଗକୁ ବଢ଼ିବେ ଏବଂ ଡ୍ରପ୍ ଆଉଟ୍ ସ୍କୁଲର ପିଲାଙ୍କୁ ତାକୁ ବି ମଧ୍ୟ ଶିକ୍ଷା କରାଯାଉଛି। ବିଭିନ୍ନ ଆମର ଯେଉଁ ଅଛନ୍ତି ମ୍ୟାଡ଼ାମ୍ ମାନେ ଅଛନ୍ତି, ଉପର ଅଫିସରମାନେ ଅଛନ୍ତି, ସେମାନେ ବିଭିନ୍ନ ସ୍କୁଲକୁ ବି ଆଡପ୍ଟ କରିଛନ୍ତି। ସେଠାରେ ନୈତିକ ମୂଲ୍ୟବୋଧ ଶିକ୍ଷା ମଧ୍ୟ ଶିକ୍ଷାଦାନ ବି କରାଯାଉଛି। ଏହିପରି ଭାବରେ ଆମର ହାଇଜିନିକାଲି ଆଉ କିଛି ଆମର ମଧ୍ୟ ସ୍କୁଲମାନଙ୍କୁ ଦିଆଯାଉଛି, ସାନିଟାରୀ ନ୍ୟାପକିନ୍ ବି ବଣ୍ଟନ କରାଯାଉଛି। ଚାଲିଛି ଆମର କାର୍ଯ୍ୟକ୍ରମ କିଛି ନା କିଛି ରୋଟାରୀର ପ୍ରତି ମାସ ଚାଲୁଛି। ଯେହେତୁ ଆମର ସବୁ ଅଛନ୍ତି ସମସ୍ତେ ବୟସ୍କ, ଜ୍ୟେଷ୍ଠ, କନିଷ୍ଠ, ଶ୍ରେଷ୍ଠମାନେ ବି ଅଛନ୍ତି, ତାଙ୍କ ସହ ମିଶିକିରି ଏସବୁ କାମ କରିବାରେ ଆମକୁ ଆହୁରି ପ୍ରେରଣା ମିଳୁଛି। ଯଦି ଆମେ ବାର୍ଦ୍ଧକ୍ୟ ଆସୁଛି, କିନ୍ତୁ ଆମକୁ ଜଣାପଡ଼ୁନି ଯେ ଏଇ ବାର୍ଦ୍ଧକ୍ୟ ଆମକୁ ଛୁଉଁଛି ବୋଲିକା। ସକାଳୁ ଉଠିବା, ର୍ୟାଲି କରିବା, ତାଙ୍କ ସାଙ୍ଗରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିବ ସେଠି। ତେଣୁ।